ଆମର ଅର୍ଗାନାଇଜେସନ୍ ହେଉଛି ଏଇଟା ଗୋଟେ ୟୁଥ୍ ସୋସିଆଲ୍ ଅର୍ଗାନାଇଜେସନ୍। ଏଇଟା ଆମର ରାଉରକେଲା ଏଷ୍ଟାବ୍ଲିଶ। ତ ଏଥିରେ ଆମର ଫୁଡ଼୍ ଉପରେ ୱେଷ୍ଟ ଫୁଡ଼୍ ରୋକିବା ପାଇଁ କାମ କରୁ। କିନ୍ତୁ ବାହାଘର ଭୋଜି ଫୋଜି ହେଲା, ସେଥିରେ ଆମର କ'ଣ ଯାହା ଖାଇବା ବଞ୍ଚେ ତାଙ୍କୁ ଆମେ ଗରିବ ଲୋକଙ୍କ ପାଖରେ ପହଞ୍ଚାଇ ଦେଉ। ତାପରେ ଆମର ଡିଜେବଲ୍ ପିଲାଙ୍କ ପାଇଁ କାମ କରୁ। ତାପରେ ଆମର ବ୍ଲଡ଼ ହେଲା କି ମେଡ଼ିକାଲ ଟ୍ରିଟମେଣ୍ଟ ହେଲା, ସବୁଠୁ କାର୍ଯ୍ୟ କରୁ। କିନ୍ତୁ ଏଥିରେ କ'ଣ ମେନ୍ ମୋଟିଭ୍ ରହୁଛି କି ୟଙ୍ଗ ମାସକୁ କେମିତି ସୋସିଆଲ୍ ଲାଇନ୍ରେ ଆକ୍ଟିଭ୍ କରିବା ପାଇଁ ଆମେ କାର୍ଯ୍ୟକ୍ରମଟା ଷ୍ଟେପ୍ ନେଇଛୁ। କିନ୍ତୁ ଆମର ଭୁବନେଶ୍ୱରରେ ଆମର ନୂଆ ବ୍ରାଞ୍ଚରେ ଷ୍ଟାର୍ଟିଂ ହେଉଛି। ଏଥିରେ ବହୁତ ୟଙ୍ଗ ମାସ୍, କିଛି ସିନିୟର ସିଟିଜେନ୍ ସବୁ ଜଏନ୍ କରୁଛନ୍ତି। ତାପରେ ଏଠିକି ଆମର ସେଇ ଷ୍ଟାଇଲ୍ର କିଛି ୟଙ୍ଗ ମାସ୍କୁ ନେଇକି ଏଠି ବି ସେଇ କାର୍ଯ୍ୟକ୍ରମ କରିବା ପାଇଁ ଆଗକୁ ଇଚ୍ଛା ଅଛି।
କିଛି ସ୍ୱପ୍ନକୁ ନେଇ ତିଆରି ହେଇଥିବା, ଜନ୍ମ ନେଇଥିବା 3 ବର୍ଷ ତଳେ ରାଉରକେଲାରେ ଏ ଡ୍ରିମ୍ ଟିମ୍ ଆଜି ଭୁବନେଶ୍ୱର ଠାରେ ତାର ଅନ୍ୟତମ ବରିଷ୍ଠ ଶାଖା ଏଠାରେ ପ୍ରତିଷ୍ଠିତ କରିପାରିଛି। ସିଏ ବଡ଼ ଗର୍ବ ଏବଂ ଗୌରବର ବିଷୟ। ବନ୍ଧୁଗଣ, ଏଇ ସାରସ୍ୱତ ସମାରୋହରେ ସାମାଜିକ ଅଗ୍ରଣୀ ସାମାଜିକ ଅନୁଷ୍ଠାନର ଏହି ସମାରୋହରେ ଆୟୋଜିତ ହେଉଥିବା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଏବଂ ସତ୍ୟଭାମା ମହାବିଦ୍ୟାଳୟ, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତାକୁ ଆମେ ଅଲଗା ନାମକରଣ କରିଛୁ ଡିଫରେଣ୍ଟଲି ଏବଲ୍ଡ କେପେବଲ ପର୍ସନ୍ସ ବା ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଦିବ୍ୟାଙ୍ଗ। ଏଇଭଳି ଅନୁଷ୍ଠାନ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଥିବା ଏ ଅନୁଷ୍ଠାନର ଡ୍ରିମ୍ ଟିମ୍ ଏ ସଭାରେ ଉପସ୍ଥିତ ଥିବା ସେଇଭଳି ମହାନ ଆତ୍ମା, ଯିଏକି ଭଗବାନଙ୍କର ଦରବାରରେ କିଛି କମ୍ କରି ଏ ଦୁନିଆକୁ ପଠେଇଛନ୍ତି, ସୃଷ୍ଟି କରିଛନ୍ତି, କିନ୍ତୁ ଭଗବାନଙ୍କର ଦରବାରରେ ସେମାନେ ନିଜ ସହିତ ସଂଗ୍ରାମ କରି, ନିଜ ଜୀବନ ସହିତ ସଂଗ୍ରାମ କରି ସମ୍ପୂର୍ଣ୍ଣ ଭାବରେ ପରିପୁଷ୍ଟ ହୋଇ ପୂର୍ଣ୍ଣାଙ୍ଗ ମାନବ ରୂପରେ ଠିଆ ହେଇଛନ୍ତି। ସିଏ ହେଉଛନ୍ତି ଆଜିର ବିଶେଷ ଆକର୍ଷଣ ଓଏସ୍ ଅଫିସର ଶ୍ରୀଯୁକ୍ତ ସନ୍ନ୍ୟାସୀ ବେହେରା। ତାଙ୍କୁ ମୁଁ ହାର୍ଦ୍ଦିକ ଏହି ମଞ୍ଚରେ ସ୍ୱାଗତ କରୁଛି। ଅନ୍ୟତମ ଭାରତର ଏହି ହ୍ୟାଣ୍ଡିକ୍ୟାପ୍ଟ ଭାବରେ ଜନ୍ମ ନେଇଥିଲେ ମଧ୍ୟ, ଦୃଷ୍ଟିହୀନ ହେଇଥିଲେ ମଧ୍ୟ, ସତେ ଯେପରି ସେ ସମସ୍ତ ପୃଥିବୀକୁ, ସଂସାରକୁ, ସୁନ୍ଦର ଉପବନକୁ ଦେଖିପାରୁଛନ୍ତି। କ୍ରିକେଟ ଦୁନିଆରେ ସେ ଭାଇସ୍ କ୍ୟାପ୍ଟେନ ଉପରେ ଶ୍ରୀ ଜାଫର ଇକବାଲଜୀ, ଓଡ଼ିଶାର ଅନ୍ୟତମ ବରପୁତ୍ର, ତାଙ୍କୁ ଏ ଜାଗାରେ ମୁଁ ସ୍ୱାଗତ କରୁଛି।
ଡ୍ରିମ୍ ଟିମ୍ ଫାଉଣ୍ଡେସନର ଯେଉଁ ସଂକଳ୍ପ, ଭୁବନେଶ୍ୱରର ଆଜି ପ୍ରତିଷ୍ଠା ଦିବସ, ତାର ଶାଖା ଲଞ୍ଚ କରୁଛି। ଉପରେ ମଞ୍ଚାସୀନ ଆମ ସମସ୍ତଙ୍କର, କାରଣ ଦିବ୍ୟାଙ୍ଗ ନୁହନ୍ତି ସେ, ସେ ଆମ ପାଇଁ ନିଶ୍ଚିତ ରୂପରେ ପ୍ରଭୁଙ୍କର ଏକ ଆଶୀର୍ବାଦର ପୁଷ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସମସ୍ତଙ୍କର ଓଡ଼ିଶାର ଚର୍ଚ୍ଚାର ବ୍ୟକ୍ତିତ୍ୱ, ଏକ ସମସ୍ତ ଦିବ୍ୟାଙ୍ଗ ପାଇଁ ଜଣେ ପିତାମହ କହିଲେ ଅତ୍ୟୁକ୍ତି ହେବନି। ଆମ ସମସ୍ତଙ୍କର ପ୍ରିୟ ଓଏସ୍ ଅଫିସର ସନ୍ନ୍ୟାସୀ ସାର୍, ମଞ୍ଚରେ ଉପସ୍ଥିତ ବ୍ଲାଇଣ୍ଡ ଟିମ୍ କ୍ରିକେଟର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶାର ଜାଫର ସାର୍, ତେବେ।
ବିଶେଷ ଭାବରେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ରହିବ। ଆଉ ବିଶେଷ ଭାବରେ କାରଣ ସାଧାରଣତଃ ମୁଁ ଯୋଉଠି ପ୍ରୋଗ୍ରାମ ହେଇଯାଏ, ଏଇ ଗୋଟେ ବିଶେଷତ୍ୱ ଆଉ ସବୁଠାରୁ ଭିନ୍ନ। ମୁଁ ସବୁବେଳେ ଭାବେ ଯାହା ବି କର, ଅମିୟଙ୍କ ସହିତ କଥା ହୁଏ, କିଛି ଭିନ୍ନ କର। ଯେତେବେଳେ ଅମିୟଙ୍କ ସହିତ ମୋର ଟକ୍ ଶୋ ଚାଲିଥିଲା, ସେତେବେଳେ ଅମିୟ କିଛି ଭିନ୍ନ ବୋଲି ମୋତେ ସମସ୍ତେ କୋଶ୍ଚିନ୍ ପଚାରିଥିଲେ, କ'ଣ ଭିନ୍ନ? କାରଣ ସେ କିଛି ଭିନ୍ନତାର ପରିଭାଷ ଅମିୟଙ୍କର ଏଇ ଅନୁଷ୍ଠାନ ଦେଖିବା ପାଇଁ ମିଳିଲା, ଯେ କି ସାଧାରଣତଃ ସବୁ ଅନୁଷ୍ଠାନରେ ମିନିଷ୍ଟର, MLA ଏମିତି ଥାନ୍ତି, କିନ୍ତୁ ଆଜି ଯେଉଁମାନେ ଗେଷ୍ଟ ଅଛନ୍ତି ଡେଫିନେଟଲି ସେମାନେ ଆମ ପାଇଁ ପ୍ରେରଣାର ଉତ୍ସ। ଯେଉଁମାନେ କିଛି ବାସ୍ତବରେ କାମ କରନ୍ତି, ଯେଉଁମାନେ କାମ କରିବାର କିଛି ସ୍ପୃହା ରଖନ୍ତି ଏବଂ କିଛି ବନିବା ପାଇଁ ଯେଉଁ ଅନ୍ୟକୁ ପ୍ରେରଣା ପାଇଁ ଯେଉଁମାନେ ପ୍ରେରଣା ଦିଅନ୍ତି, ସେଇମାନେ ଆଜି ଅତିଥି। ସେଥିପାଇଁ ସର୍ବପ୍ରଥମେ ଅମିୟଙ୍କ ପାଇଁ ଗୋଟେ ଜୋରଦାର କଳ। ଏତେ କମ୍ ଏଜର ଅମିୟ ତାଙ୍କୁ ଆସୋସିଏଟ୍ କରିଥିବା ଏଠି ସଭାପତି ସମ୍ପାଦକ ମାନଙ୍କର ତ ଯାହା ପରିଚୟ ଦେବି, କିନ୍ତୁ ଯୋଉ ୟଙ୍ଗ ମାସ୍ ମାନେ ଆଜିର ୟଙ୍ଗ ମାନେ ମୁଁ ଦେଖୁଛି ଯେ ଭାଇ କ୍ୟାମେରା ସୁଟ୍ କରୁଛନ୍ତି, ଯେ ଭାଇ ଯେମିତି ଆଣିଲେ ଆଉ ସେଠି ଭାଇ ଅଛନ୍ତି, ସବୁ ମାନେ 24ରୁ 25 ଏଜ୍ ଭିତରେ ସବୁ ପିଲାମାନେ। ସତରେ ଠାକୁର ଗୋଟେ ବାଣୀ ଅଛି, ତୃତୀୟ ପିଢ଼ିର ପିଲାମାନେ ଆକ୍ଚୁଆଲି ବାସ୍ତବରେ ଦେଖିବେ ଯେତେବେଳେ ଡେଭଲପ କରିବେ, ଦୁନିଆଟା ରାମରାଜ୍ୟ ପରିଣତ ହେଇଯିବ। ଯେତେବେଳେ ଶାସ୍ତ୍ରୀଜୀ ପ୍ରଶ୍ନ କରିଥିଲେ, ସେତେବେଳେ ଠାକୁରଜୀ ଏକଥା କହିଥିଲେ।
ଅନ୍ନଦାତା, ସରି, ହରିଦାତା ହରିଭୁକ୍ତା ହରି ଅନ୍ନଂ ପ୍ରଜାପତି ହରି ବିପ୍ର ଶରୀରସ୍ତୁ ଭୁକ୍ତେ ଭୁଜାୟତେ ହରି। ହରି ହେଉଛନ୍ତି ଦାତା, ସେ ମଧ୍ୟ ଭୁକ୍ତା। ହରି ଅନ୍ନଂ ପ୍ରଜାପତି, ପ୍ରଜାମାନଙ୍କୁ ପାଳନ କରିବା ପାଇଁ ଅନ୍ନ ଦରକାର, କାରଣ କଳିଯୁଗରେ ଅନ୍ନଗତ ପ୍ରାଣ। ଜଣେ ସମାଜସେବୀର ଜୀବନ ବିତେଇବା ଭିତରେ ମୁଁ ଅନେକଙ୍କୁ ଏମିତି ପ୍ରକୃତରେ ଦେଖିଛି, ଆଗେ ଦେଖିଥିଲି ଯେ ଯେଉଁମାନେ ଦିନକୁ ଦୁଇ ମୁଠା ଖାଇବାକୁ ପାଆନ୍ତିନି। ସେଇ ଜୀବନ ମୁଁ ମଧ୍ୟ ଅତୀତରେ ଅନେକ ଦିନ ବିତେଇଛି। ଯେତେବେଳେ ପିଲାମାନେ କଇଁ କଇଁ ହେଇ କାନ୍ଦୁଥାନ୍ତି, ଛୋଟ ଛୋଟ ପିଲାମାନେ ଭୋକ ଉପାସରେ ସେମାନେ ଖାଇବାକୁ ପାଆନ୍ତି ନାହିଁ, ଦେଖିଲେ ବହୁତ କଷ୍ଟ ଲାଗେ। ଜାଫର ମଧ୍ୟ ମୋ ସହିତ ମାନେ ମୋ ପରେ ପରେ ହଷ୍ଟେଲ ଲାଇଫ ବିତେଇଛନ୍ତି, ସେ ଜାଣିଥିବେ ହଷ୍ଟେଲ, ଜାଣିଛନ୍ତି ହଷ୍ଟେଲରେ ପିଲାମାନେ କିଭଳି ଭାବରେ ଖାଇବା ପାଇଁ ଅସୁବିଧା। ମୁଁ ଯେତେବେଳେ ବି ହଷ୍ଟେଲରେ ପଢୁଥିଲି ରହିକି ଭୀମଭୋଇ ସ୍କୁଲରେ, ସେତେବେଳେ ସକାଳ 9:15ରେ ଆଉ ରାତି 8:15ରେ ଦୁଇଥର ଖାଇବାକୁ ଦିଆଯାଉଥିଲା ପିଲାମାନଙ୍କୁ। ନିହାତି ଯୋଉ ସମୟରେ ଭୋକ ଲାଗେ 4ଟା 5ଟା ବେଳକୁ ପିଲାମାନଙ୍କ ପାଖରେ କିଛି ଖାଇବାକୁ ନଥାଏ। ବହୁତ ପିଲା ଭୋକ ନ ସହିପାରିକି କାନ୍ଦନ୍ତି। ସେଇଠୁ ଆରମ୍ଭ କରି ମୁଁ ଦେଖିଛି ଏମିତି ଅନେକ ଅପାନ୍ତୀୟ ଜୀବନ, ଯେଉଁମାନେ ଦିନକୁ ଦୁଇ ମୁଠା ଖାଇବାକୁ ପାଇନଥାନ୍ତି, ଅନ୍ନ ସେମାନଙ୍କ ପାଇଁ ସ୍ୱପ୍ନ। ଆଉ ଶୁଣିଛି ଏମିତି ଅନେକ କାହାଣୀ ଯୋଉଠି ସମୁଦ୍ର ଭିତରେ ବାହାଘର ହେଇଛି, ଜାହାଜ ଭିତରେ ବରକନ୍ୟା ଆଦାନ ପ୍ରଦାନ ହେଇଛି, ସେଠି ଅନ୍ନ ଯୋଉ ମାନେ ଯେତେ ଅନ୍ନ ସେଠି ଲୋକମାନେ ଖାଇବା ପାଇଁ ଉପଯୋଗ ହେଇଛି, ତାଠୁ ଅଧିକ ପରିମାଣର ଅନ୍ନ ମଧ୍ୟ ନଷ୍ଟ ହେଇଯାଇଛି। ଗୋଟିଏ ଗୋଟିଏ କରି ଅନ୍ନ ଏମିତି ଗୋଟିଏ ଜୀବନକୁ ପ୍ରାଣବନ୍ତ କରିପାରନ୍ତା, ସେ ପ୍ରାଣବନ୍ତ ନ କରି ସେ ଅନ୍ନ ରାଶି ରାଶି ଅନ୍ନ ସେ ତଳେ ପଡ଼ିକି ନଷ୍ଟ ହେଇଯାଇଛି। କିନ୍ତୁ ଆମେ ଯେତେବେଳେ ଅନେକ ବିକଳ ପ୍ରାଣ ଆର୍ତ ଚିତ୍କାର ଶୁଣିଥିଲୁ, ଆମ ଭିତରେ ବୋଧହୁଏ ସେମିତି ଗୋଟେ ସଦ୍ଭାବନା ସୃଷ୍ଟି ହେଇନଥିଲା, ଯୋଉ ସଦ୍ଭାବନା ଅମିୟ ବାବୁଙ୍କ ଭିତରେ ସୃଷ୍ଟି ହେଲା। ଯୋଉ ସଦ୍ଭାବନାର ଭିତରେ ସେ ଆମକୁ ଯୋଡ଼ିବା ପାଇଁ ଚାହିଁଲେ ଯେ ଯୋଉଠି ସରପ୍ଲସ୍ ଅନ୍ନ ଥିବ ସେଇଠି ସେଇ ଅନ୍ନଟା ଆସିଯିବ, ଆଉ ଯୋଉମାନଙ୍କ ପାଖରେ ଅନ୍ନର ଅଭାବ ଅଛି ସେ ଅନ୍ନଟା ଲୋକମାନେ ସେଇଠି ଖାଇପାରିବେ। ଏଇଟା ଗୋଟେ କମ ବଡ଼ କଥା ନୁହେଁ।